ଫେରିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ଇସ୍ତଫା ଚର୍ଚ୍ଚାକୁ। ସିଧା କହିବାକୁ ଗଲେ ଲାଲୁଙ୍କ କୁଶାସନ ଭରା ମାୟାଜାଲରୁ ଖସିବାକୁ ଚାହୁଁଥିଲେ ନୀତୀଶ କୁମାର। ସେଇଥିପାଇଁ ସେ ପୁଣି ଥରେ ବିଜେପି ପଟକୁ ଆଉଜି ପଡ଼ିଛନ୍ତି। ନୋଟବନ୍ଦୀ ପ୍ରସଙ୍ଗ ହେଉ କି ରାଷ୍ଟ୍ରପତି କୋବିନ୍ଦଙ୍କୁ ସମର୍ଥନ ଦେବା ପ୍ରସଙ୍ଗ, ପୂର୍ବରୁ ନୀତୀଶ ଏଭଳି କିଛି ସଂକେତ ଛାଡ଼ିଥିଲେ। ଏସବୁ ଦେଖିଲେ ଲାଗୁଥିଲା ନୀତୀଶଙ୍କ ଇଶାରାକୁ ବିଜେପି ମଧ୍ୟ ବୁଝିସାରିଥିଲା। ଏମିତିରେ ବିହାରର ରାଜନୀତିରେ ନିଜର ଗେମ୍ ଖେଳି ଗୋଟିଏ ତୀରରେ ଦୁଇଟି ଶିକାର କରିଛି ବିଜେପି। କେମିତି, ଆସନ୍ତୁ ଦେଖିବା।
ବିହାର ରାଜନୀତିରେ ଯେଉଁ ଗତିରୋଧ ଗତ କିଛି ଦିନ ହେଲା ଚାଲିଥିଲା, ତାର ସେଣ୍ଟରରେ ଥିଲେ ଲାଲୁ। ତେଜସ୍ୱୀ କେବଳ ଏକ ମୋହରା ଥିଲେ। ଅସଲରେ ନୀତୀଶ ଲାଲୁଙ୍କଠାରୁ ପିଛା ଛଡ଼ାଇବାକୁ ଚାହୁଁଥିଲେ, ଲାଲୁଙ୍କ ପାରିବାରିକ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିଲେ। ତେଣୁ ତେଜସ୍ୱୀ ଇସ୍ତଫା ଦେବେ କି ନଦେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଘଟଣା ଭିନ୍ନ ମୋଡ଼ ନେଲା ସେତେବେଳେ, ଯେତେବେଳେ ବାପ ପୁଅ ଗୋଟିଏ ଲାଇନରେ କଥା ହେଲେ। ଲାଲୁ କହିଲେ ତେଜସ୍ୱୀଙ୍କୁ ଇସ୍ତଫା ଦେବାକୁ କୁହାଯାଇ ନାହିଁ। ପୁଅ ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ପ୍ରତାପ ମଧ୍ୟ ଠିକ୍ ସେହି କଥା ହିଁ କହିଥିଲେ।
महागठबंधन बनाए हैं, नीतीश को मुख्यमंत्री बनाए हैं, हम क्यों ढा देंगे भाई नीतीश कुमार को? अगर वो बोझ नहीं लेना चाहता है तो वो तो जानेगा नीतीश कुमार, हम क्यों ढा देंगे? वो क्या करते नहीं करते, नीतीश तो हमको साफ साफ बोला कि हमने लोगों ने तो तेजस्वी को भी बोला, 5 साल के लिए हमारी सरकार हम लोग बनाए थे। साफ साफ हम ये बताना चाहते हैं कि हमारे तरफ से कोई इस तरह का बात नहीं है। मैंने बता दिया, निर्देश दे दिया सब विधायकों को।
କଥା ଏତେ ବାଟ ଯିବା ପରେ, ସିବିଆଇ ଛାପା ମାରିବା ପରେ ନୀତୀଶ ମୁଖ୍ୟମନ୍ତ୍ରୀ ହିସାବରେ ତଥା ନିଜ ଛବିକୁ ସ୍ୱଚ୍ଛ ରଖିବା ପାଇଁ ଏଇଆ ହିଁ ଚାହୁଁଥିଲେ ତେଜସ୍ୱୀ ଇସ୍ତଫା ଦିଅନ୍ତୁ। କିନ୍ତୁ ଲାଲୁ ଏବଂ ଜୁନିୟର ଲାଲୁଙ୍କର ମୋଟିଭ ଜାଣିବା ପରେ ନୀତୀଶ ନିଜ ରାସ୍ତା ସାଫ କରିବାକୁ ଚାହିଁଥିଲେ ବା ନିଜ ରାସ୍ତାରୁ ଲାଲୁଙ୍କୁ ସାଫ କରିବାକୁ ଚାହିଁଥିଲେ।
अब तो ऐसी परिस्थिति हो गई कि अब काम करना भी संभव नहीं हुआ, क्योंकि हम कुछ भी काम करें लेकिन परिचर्चा में एक ही बात है। और आज तक हमने इन बिंदुओं पर जो अपना रुख रखा है उससे अलग हम रुख नहीं रख सकते। हमने अपनी तरफ से गठबंधन धर्म का पूरा पालन करने की कोशिश की और जब पूरे माहौल को हमने देखा है और उसके बाद मुझको लगा कि मेरे जैसे व्यक्ति के लिए ये हमारे अंतरात्मा की आवाज है। हमने कई बार सोचा, अनेक दिनों से यह बात मेरे मन में चल रही थी, कोई रास्ता निकल जाए।
ଗୋଟିଏ କଥା ସତ ଯେ ଲାଲୁଙ୍କର କୁଶାସନ ଭରା ମାୟାଜାଲରୁ ଖସିବାକୁ ଚାହୁଁଥିଲେ ନୀତୀଶ କୁମାର। ସେଥିପାଇଁ ସେ ପୁଣି ଥରେ ବିଜେପି ପଟକୁ ଆଉଜି ଯାଇଥିଲେ। ନୋଟବନ୍ଦୀ ପ୍ରସଙ୍ଗ ହେଉ କି ରାଷ୍ଟ୍ରପତି କୋବିନ୍ଦଙ୍କୁ ସମର୍ଥନ ଦେବା, ନୀତୀଶ ଏଭଳି କିଛି ସଂକେତ ଦେଇସାରିଥିଲେ। ଏସବୁ ଦେଖିଲେ ଲାଗୁଥିଲା ନୀତୀଶଙ୍କ ଇଶାରାକୁ ବିଜେପି ବୁଝିସାରିଥିଲା। ତେଣୁ ସିବିଆଇର ଛାପା ମାରିବା ଏବଂ ଲାଲୁଙ୍କୁ ଫିନିଶ କରିବା ନୀତୀଶ ମୋଦିଙ୍କର ଏକ ସୁଚିନ୍ତିତ ଯୋଜନା ବୋଲି କୁହାଯାଇପାରିବ। ମାନେ ଏଇ କଥାରୁ ଏହା ହିଁ ଧରାଯାଇପାରିବ ଯେ ନୀତୀଶଙ୍କର ଅନ୍ତରାତ୍ମା ଏବେ ମୋଦିଙ୍କ ସାଙ୍ଗରେ ଯିବା ପାଇଁ ଡାକ ଦେଉଛି। କାରଣ ଇସ୍ତଫା ଦେବା ପରେ ନୀତୀଶ ତାଙ୍କ ଅନ୍ତରାତ୍ମା କଥା ହିଁ କହିଛନ୍ତି। ନୀତୀଶ ଯେତେବେଳେ ତାଙ୍କର ଏହି ପଦକ୍ଷେପକୁ ତାଙ୍କ ଅନ୍ତରାତ୍ମାର ଡାକ ବୋଲି କହିଛନ୍ତି, ସେତେବେଳେ ତାଙ୍କର ପୂର୍ବ ଦୁଇଟି ନିଷ୍ପତ୍ତି କଥା ମଧ୍ୟ ସାମ୍ନାକୁ ଆସିବ। ଫାର୍ଷ୍ଟ ସିନ୍, 2013 ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ବେଳ।
पॉलिटिकल लीडर के द्वारा मीडिया को बताना ये किस बात का द्योतक है कि उनको करना कुछ नहीं है, लेकिन कर रहे हैं इसका प्रचार करना। तो यही है कोऑपरेटिव फेडरलिज्म। राज्यों की उपेक्षा करके आप अपने पार्टी के साथ बैठकर कोई तय करते हैं तो ये सरकार चलाने का तरीका नहीं। हम लोग शुरू से कह रहे थे कि ये कोई देश को चलाने का तरीका नहीं है। इस तरह से कौन सा कोऑपरेटिव फेडरलिज्म है।
ସେକେଣ୍ଡ ସିନ୍, ମାଞ୍ଝିଙ୍କୁ ହଟାଇ ପୁଣି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ।
जो कुछ भी हम लोगों ने पहले कहा, 14 दिन के बाद यह सब कुछ हो रहा है और वह भी अचानक, जब सब लोग राज्यपाल महोदय के अभिभाषण के लिए दोनों सदनों के सदस्य विधानमंडल परिसर में पहुंच रहे थे और बड़ी संख्या में लोग पहुंच गए थे, तब यह जो कुछ भी हुआ है। लेकिन त्यागपत्र दिया है और क्या किया है, पूरी स्थिति स्पष्ट होगी। इसके बाद हम लोग अपनी प्रतिक्रिया देंगे, लेकिन इसके पहले बीजेपी का गेम प्लान तो एक्सपोज्ड हो गया ना।
ଏଥର ବି ତାଙ୍କର ଅନ୍ତରାତ୍ମା ଯାହା କହିଛି, ନୀତିଶ ସେହି ଢଙ୍ଗରେ କାମ କରିଛନ୍ତି। କିନ୍ତୁ 2013ରେ ମୋଦିଙ୍କୁ ଯେତେବେଳେ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା, ସେତେବେଳେ ନୀତିଶଙ୍କର ଅନ୍ତରାତ୍ମା କାହିଁକି ମୋଦିଙ୍କୁ ବିରୋଧ କରିଥିଲା, ତାର ଉତ୍ତର କେବଳ ନୀତିଶ ହିଁ ଦେଇପାରିବେ। ଏବେ ଚିତ୍ର ବଦଳି ଯାଇଛି। ନୀତିଶ ମୋଦି ଏବେ ସାଥ ସାଥ। ନୀତିଶ ଇସ୍ତଫା ଦେବାର ବେଶୀ ସମୟ ବି ଯାଇନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଆସିଲା। ନୀତିଶଙ୍କୁ ତାଙ୍କର ଏହି ପଦକ୍ଷେପ ପାଇଁ ସେ ବଧେଇ ଜଣାଇଲେ। କହିଲେ, ଭ୍ରଷ୍ଟାଚାର ବିରୋଧରେ ନୀତିଶଙ୍କର ଏହି ଲଢ଼େଇକୁ ସେ ସ୍ୱାଗତ କରିଛନ୍ତି। ଏହି ଟ୍ୱିଟ୍ରୁ ନୀତିଶଙ୍କର ସମର୍ଥକ କଣ ଅର୍ଥ ବାହାର କରୁଛନ୍ତି କରନ୍ତୁ, କିନ୍ତୁ ଆମକୁ ଏହା ପଛରେ ବିଜେପିର ମାଷ୍ଟର ଷ୍ଟ୍ରୋକ୍ ହିଁ ଦେଖାଯାଉଛି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ବିଜେପି। ଲାଲୁ ଯାଦବଙ୍କୁ ନିଶାନା କରି ନୀତିଶଙ୍କୁ ତାଙ୍କ ଜାଲରେ ଫସାଇଛି ବିଜେପି। ଦୁଇରେ ନୀତିଶଙ୍କୁ ସମର୍ଥନ ଦେଇ ବିହାରକୁ ନିଜ କବ୍ଜାକୁ ଆଣିବାକୁ ସକ୍ଷମ ହୋଇଛି ବିଜେପି। ମାନେ ସିବିଆଇ ମାଡ଼ରେ ଧରାଶାୟୀ ହୋଇଥିବା ଲାଲୁ ଫିନିଶ ହେଲେ, ଆଉ ଫସିଲେ ନୀତିଶ। ମାନେ ବିହାର ଗେମ୍ରେ ବିଜେପିର ଏହା ଡବଲ ଗେନ୍ ବା ଡବଲ ଧମାକା ବୋଲି ଆମେ କହିପାରିବା। Bureau report, news 7।
ପୁରା ଘଟଣାକୁ ଦେଖନ୍ତୁ, ନୀତୀଶ କୁମାରଙ୍କ ଇସ୍ତଫା ଏବଂ ସାଙ୍ଗେ ସାଙ୍ଗେ ସରକାର ଗଢ଼ିବା ଲାଗି ନୀତିଶଙ୍କୁ ବିଜେପିର ସମର୍ଥନ, ଏସବୁକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ସବୁ କିଛି ଯୋଜନା ଅନୁସାରେ ହିଁ କରାଯାଇଛି। ବିହାର ବିଜେପି ନୀତିଶଙ୍କୁ ସମର୍ଥନ ବିଷୟ ଘୋଷଣା କରିଛି, ନୀତିଶଙ୍କୁ ହିଁ ବିଧାୟକ ସେମାନଙ୍କର ନେତା ବାଛିବେ ଏକଥା ବି ଆଗୁଆ କହିଦେଇଛି। ଅର୍ଥାତ୍ ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। କେବଳ ଫରକ ଏତିକି ଯେ ବିହାରରେ ଏବେ ମହାମେଣ୍ଟ ବଦଳରେ ଜେଡିୟୁ ବିଜେପି ସରକାର ଗଢ଼ିବ। ବଡ଼ ଖବରକୁ ଆଜି ଏଇଠି ଶେଷ କରିବା। ଯିବା ପୂର୍ବରୁ।